ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ପରିଷଦର ସଭାପତି, ଉପସଭାପତି, ସମ୍ପାଦକ ଏବଂ ଅନ୍ୟ ସଭ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ତାଙ୍କର ଦାବିପତ୍ର ଦେଇଥିଲେ। ସୂଚନା ଥାଉ କି ଏହା ପୂର୍ବରୁ କଳାହାଣ୍ଡି ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଆରଡିସିଙ୍କୁ ମଧ୍ୟ ଏହି ଦାବିପତ୍ର ଦେଇଥିଲେ। ଲାଞ୍ଜିଗଡ଼ ବେଦାନ୍ତରୁ ମନମୁଖୀ କାମ ପାଇଁ ପୂର୍ବରୁ ବହୁବାର ଉକ୍ତ ଅଞ୍ଚଳରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ପଦକ୍ଷେପ ଶୂନ ଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀ ବଳଭଦ୍ର ମାଝୀ, ଜଗନ୍ନାଥ ମୁନ୍ଦରୁକା, ଚାଞ୍ଚେର ମାଝୀ, ବଟକୃଷ୍ଣ ପୃଷ୍ଟି, ଶ୍ରୀଧର ପେସନିଆ ଏବଂ ଅନ୍ୟମାନେ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ତାଙ୍କର ଦାବିପତ୍ର ଦେଇଥିଲେ। ଯଦି ବେଦାନ୍ତ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସାମ୍ବିଧାନିକ ଉପାୟରେ ଆନ୍ଦୋଳନ ହେବ ବୋଲି ପରିଷଦର ଉପସଭାପତି ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ ମୁନିଗଡ଼ରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜଗନ୍ନାଥ ନୁଣ୍ଡୁକା, ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ଉପସଭାପତି।
ସାର୍, କ'ଣ ଅଭିଯୋଗ ନେଇ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ, କ'ଣ କହିବେ ସାର୍?
ନାଇଁ, ଅଭିଯୋଗ ନାହିଁ ସାର୍, ବିଭିନ୍ନ ଦାବି ନେଇକି ଆସିଥିଲୁ ଆମେ ଯେ ସ୍ଥାନୀୟ ବେଦାନ୍ତ ଲାଞ୍ଜିଗଡ଼ କମ୍ପାନୀ ପ୍ରତିଷ୍ଠା ଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ ଅଞ୍ଚଳର ସମୂହ ସ୍ୱାର୍ଥର ବିକାଶ ନିମନ୍ତେ ବୋଲି ତଳ ଦିନରୁ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ସବୁ ପ୍ରକାର ଭାବରେ ଆମେ ସହଯୋଗ କରି ଆସିଛୁ। କିନ୍ତୁ ସମୟାନୁକ୍ରମେ ଧୀରେ ଧୀରେ ତା'ର ଦ୍ୱିତୀୟ ଏକ୍ସପାନ୍ସନ୍ ପ୍ଲାଣ୍ଟ ଆରମ୍ଭ କରିବା ଦିନଠାରୁ ଲୋକାଲ ଲୋକଙ୍କର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇ ନିଜ ଇଚ୍ଛା ମୁତାବକ ତାର କାର୍ଯ୍ୟକ୍ରମ ଚଲାଇ ରଖିଛି ସେ କମ୍ପାନୀ ଭିତରେ। ଇଭେନ୍ ଅଞ୍ଚଳ ସ୍ତରର ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ସେ ଜାଗାରେ ଲୋକାଲ ମାନେ ଏମ୍ପ୍ଲୟମେଣ୍ଟ ନାହିଁ। ଆଉ ତଳ ଦିନରେ ଏ ଅଞ୍ଚଳରେ ବକ୍ସାଇଟ୍ ଅନଲୋଡ଼ିଂ ହେଉଥିଲା, ସେଠାରେ ପାଖାପାଖି 3000ରୁ 3500 ପର୍ଯ୍ୟନ୍ତ ଲେବରମାନେ ଲାଗୁଥିଲେ। ତାକୁ ବର୍ତ୍ତମାନ ସେ ମାନୁଆଲ ଛାଡ଼ିକି ବର୍ତ୍ତମାନ ମେସିନ୍ ଦ୍ୱାରା ଅନଲୋଡ଼ିଂ କରୁଛି, ଟ୍ରାନ୍ସପୋର୍ଟିଂ ବି କରାଇ ଦେଉଛି ସେ। ତାଦ୍ୱାରା କି ଆଜି 3500ରୁ 4000 ପାଖାପାଖି ଡ୍ରାଇଭର, ହେଲ୍ପର ଏବଂ ସମ୍ପୃକ୍ତ ଥିବା ଅନେକ ଛୋଟ ମୋଟ ବ୍ୟବସାୟୀମାନେ ପ୍ରଭାବିତ ହେଇଛନ୍ତି। ଏଭଳି ଭାବରେ ତା'ର କାର୍ଯ୍ୟକ୍ରମ ଚଲେଇଛି। ଆଉ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ସ୍ୱାର୍ଥ ପାଇଁ ବୋଲି ତଳ ଦିନରେ ସରକାରଙ୍କ ସହିତ ଅନୁବନ୍ଧିତ ଥିଲା କି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ସେବା ପାଇଁ ବୋଲି ଯେଉଁ କେବଳ ମେଡ଼ିକାଲ ଗୋଟେ ପ୍ରତିଷ୍ଠା କରିଛନ୍ତି ବେଦାନ୍ତ କମ୍ପାନୀ ଭିତରେ, ସେ ମେଡ଼ିକାଲରେ କେବଳ ମେଡ଼ିକାଲଟା ଗୋଟେ ତିଆରି ହେଇଛି, କିନ୍ତୁ ସେଠାରେ ସଫିସିଏଣ୍ଟ ଡକ୍ଟର ନାହାନ୍ତି କିମ୍ବା ମେଡ଼ିସିନ ଗୋଟେ ଭଲ ମେଡ଼ିସିନ ବି ସେଠି ମିଳୁନାହିଁ। ଏଣୁ ସ୍ୱାସ୍ଥ୍ୟରେ ବି ସେମାନେ ଠକି ଦେଇଛନ୍ତି। ଆଉ ଆପଣଙ୍କୁ କହିବାକୁ ଚାହିଁବୁ, ଯେଉଁ ଡିଏଭି ସ୍କୁଲ ଗଠନ କରିଛନ୍ତି, ମାନେ ନିର୍ମାଣ କରିଛନ୍ତି, ସେଠାରେ ସରକାରଙ୍କର ଶିକ୍ଷାନୀତି ପ୍ରକାରେ ପାଖାପାଖି 25% ଆଦିବାସୀ।